ତ hello friends, welcome back to the channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ କେଇ କେତେ ଦିନ ତଳେ ରିସେଣ୍ଟଲି ଆମର ହୋଣ୍ଡା କମ୍ପାନୀ ତାର ହର୍ନେଟ୍ 2.0କୁ ଲଞ୍ଚ କଲା ଆଉ ତା ବଦଳରେ ହୋଣ୍ଡା ହର୍ନେଟ୍ 160କୁ ଡିସକଣ୍ଟିନ୍ୟୁ କରିଦେଲା। ତ ଡିସକଣ୍ଟିନ୍ୟୁ କ'ଣ ପାଇଁ କଲା ଆଉ ହୋଣ୍ଡା ହର୍ନେଟ୍ 160ରୁ କ'ଣ କ'ଣ ଇମ୍ପ୍ରୁଭ୍ କରିକି 2.0ରେ ଦେଲା ଆଉ ତାର ପ୍ରାଇସ୍ କେତେ ବଢ଼େଇଲା, କେତେ କ'ଣ, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଆଉ ଗୋଟେ ଛୋଟିଆ କମ୍ପାରିଜନ୍ ବି କରିବା, 160ରେ ମାନେ କ'ଣ କ'ଣ ବେଟର୍ ଫିଚର୍ସ ଦେଲା 2.0 ହର୍ନେଟ୍ରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଫାଷ୍ଟ ଆମେ ହର୍ନେଟ୍ 160 ଆଉ ହର୍ନେଟ୍ 2.0ର ପ୍ରାଇସ୍ କଥା କହିବା, ତାହେଲେ ହର୍ନେଟ୍ 2.0ର ଏକ୍ସୋରୁମ୍ ପ୍ରାଇସ୍ ହେଲା 1,27,000 ଆଉ ଆମର ହର୍ନେଟ୍ 160ର ଏକ୍ସୋରୁମ୍ ପ୍ରାଇସ୍ ହେଲା 97,000 ଥିଲା। ତ ପାଖାପାଖି ହିସାବ କଲେ 30,000ର ଫରକ ଆସୁଛି, 30,000ର ଫରକ ଆସୁଛି। ତ 30,000ର ଫରକ ଆସିବା ସହ ବି ଗାଡ଼ି ସିନା ଲୁକ୍ ୱାଇଜ୍ ପାଖାପାଖି ହର୍ନେଟ୍ ଆଉ 2.0 ହର୍ନେଟ୍ ଏକା କରିଛି। ଯେହେତୁ ହର୍ନେଟ୍କୁ ଡିସକଣ୍ଟିନ୍ୟୁ କରିଦେଲେ ଆଉ ହର୍ନେଟ୍ ତା ବଦଳରେ ହର୍ନେଟ୍ 2.0କୁ ଲଞ୍ଚ କଲେ, ତ ପାଖାପାଖି ଲୁକ୍ ସେମ୍ ରଖିଛନ୍ତି, କିନ୍ତୁ ଫିଚର୍ ୱାଇଜ୍ ତାର ଟାୟାର, ସସ୍ପେନ୍ସନ୍ ଆଉ ଇଞ୍ଜିନ୍, ତା ପରଫର୍ମାନ୍ସ ବହୁତ କିଛି ପୁରା ହେଭି ଚେଞ୍ଜ ହେଇଛି। ଖାଲି ଲୁକ୍ ୱାଇଜ୍ ଅଳ୍ପ ଚେଞ୍ଜ କିଛି କରାଯାଇଛି, ମାନେ କିଛି ଗ୍ରାଫିକ୍ସର ଚେଞ୍ଜ ହେଇଛି ଆଉ ଡିଜାଇନ୍ କହିବାକୁ ଗଲେ ଅଲମୋଷ୍ଟ ସେମ୍ ଅଛି। ତ ତାପରେ ଆମେ ଯଦି ହର୍ନେଟ୍ 2.0 ଆଉ ହର୍ନେଟ୍ 160ର ଇଞ୍ଜିନ୍ ୱାଇଜ୍ କମ୍ପାରିଜନ୍ କରିବା, ତାହେଲେ ବହୁତ ଡିଫରେନ୍ସ। ଯେମିତିକି ହୋଣ୍ଡା ହର୍ନେଟ୍ 160ରେ ଆପଣଙ୍କୁ 162 ସିସିର ଇଞ୍ଜିନ୍ ମିଳୁଥିଲା ଆଉ ମ୍ୟାକ୍ସିମମ୍ ପାୱାର 15 BHP ମିଳୁଥିଲା, ମ୍ୟାକ୍ସିମମ୍ ଟର୍କ 14 NM ମାନେ ନ୍ୟୁଟନ୍ ମିଟର ମିଳୁଥିଲା ଆଉ ସିଙ୍ଗଲ ସିଲିଣ୍ଡର ସହିତ ସେଇଟା ଥିଲା ଆଉ ଟୁ ଭାଲ୍ଭ ପର୍ ସିଲିଣ୍ଡର। ଆଉ ତାର ଯଦି ଆମେ କୁଲିଂ ସିଷ୍ଟମ୍ କଥା କହିବା, ତାହେଲେ ଏୟାର କୁଲ୍ ଥିଲା ଆଉ 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ସହିତ ସେଇଟା ଆସୁଥିଲା ଆଉ କାର୍ବୁରେଟର ଥିଲା। ଆଉ ଯଦି ଟ୍ୟାଙ୍କ କାପାସିଟି କଥା କହିବା, ତାହେଲେ 12 ଲିଟର ଥିଲା। ଆଉ ଯଦି ଆମେ ୱେଟ୍ କଥା କହିବା, ତାହେଲେ 138 କେଜିର ୱେଟ୍ ଥିଲା। ତା ସହିତ ଆପଣଙ୍କୁ ଫ୍ରେମ୍ ଯେଉଁ ମିଳୁଥିଲା, ସେ ଫ୍ରେମ୍ଟା ହେଲା ଡାଇମଣ୍ଡ ଟାଇପ୍ ଫ୍ରେମ୍ ଆଉ ତା ସହିତ ଫ୍ରଣ୍ଟ ସସ୍ପେନ୍ସନ୍ ଟେଲିସ୍କୋପିକ୍ ଥିଲା ଆଉ ରିଅର ସସ୍ପେନ୍ସନ୍ ମନୋସକ୍ ଥିଲା। ତ ଯଦି ଏବେ ଆମେ ହର୍ନେଟ୍ 2.0ର ଇଞ୍ଜିନ୍ କଥା କହିବା, ତାହେଲେ 184 ସିସିର ଇଞ୍ଜିନ୍ ଆସୁଛି, ତା ସହିତ 17 BHP maximum power, maximum torque ହେଲା 16 NM ମାନେ ନ୍ୟୁଟନ୍ ମିଟର ଟର୍କ, ତା ସହିତ ସିଙ୍ଗଲ ସିଲିଣ୍ଡର ଆଉ ଏୟାର କୁଲ୍। କିନ୍ତୁ ଏଇଟା ଅଏଲ୍ କୁଲ୍ କିମ୍ବା ଲିକ୍ୱିଡ଼ କୁଲ୍ ହର୍ନେଟ୍ 2 ପଏଣ୍ଟରେ ଦେଇଥିଲେ ଭଲ ହେଇଥାନ୍ତା। ତା ସହିତ ଟ୍ରାନ୍ସମିସନ୍ କଥା ଯଦି କହିବା, ତାହେଲେ 5 ସ୍ପିଡ଼ ମାନୁଆଲ୍, ଏଇଟା ବି 6 ସ୍ପିଡ଼ ଦେଇଥିଲେ I think ଭଲ ହେଇଥାନ୍ତା। ଆଉ ଏଇଟା ଯେମିତି ଜାଣିଥିବେ BS6ର ଇଞ୍ଜିନ୍ ଆଉ BS6ରେ ଫ୍ୟୁଲ୍ ଇଞ୍ଜେକ୍ଟେଡ଼ କମ୍ପଲସରି। ତା ସହିତ ଆପଣଙ୍କୁ 12 ଲିଟରର ଟ୍ୟାଙ୍କ କାପାସିଟି, ସେଇ ଏକା ଟ୍ୟାଙ୍କ କାପାସିଟି ଅଛି, କିଛି ଚେଞ୍ଜ ହେଇନି। ଫ୍ରଣ୍ଟ ଡିସ୍ର ସାଇଜ୍ ହେଲା 276 ଏମ୍ଏମ୍ର ଆଉ ରିଅର ଡିସ୍ର ସାଇଜ୍ ହେଲା 220 ଏମ୍ଏମ୍ର। ତା ସହିତ ଆପଣଙ୍କୁ ଫ୍ରଣ୍ଟ ଟାୟାର 110/70 ଆଉ ରିଅର ଟାୟାର 140/70। ତା ସହିତ ଆପଣଙ୍କୁ ଯେଉଁ ଫ୍ରଣ୍ଟ ସସ୍ପେନ୍ସନ୍ ଅପସାଇଡ଼ ଡାଉନ୍ ଫର୍କ ଦେଇଛି, USD ଯେଉଁଟା ଆହୁରି ବେଟର୍ କମ୍ଫର୍ଟେବୁଲ୍ ପାଇଁ। କିନ୍ତୁ ପଛ ସସ୍ପେନ୍ସନ୍ ସେ ସେମ୍ ଦେଇଛି, ମନୋ ସସ୍ପେନ୍ସନ୍। ତା ସହିତ ଆପଣଙ୍କୁ ଗୋଟେ ସେଫ୍ଟି ୱାଇଜ୍ ଗୋଟେ ଭଲ ଫିଚର୍ସ ମିଳିବ, ଯେଉଁଟା ହେଲା ସିଙ୍ଗଲ ଚ୍ୟାନେଲ୍ ABS। ଖାଲି ଗୋଟେ ଚ୍ୟାନେଲ୍ ABS ରହୁଛି, କିନ୍ତୁ ଡବଲ୍ ଚ୍ୟାନେଲ୍ କରିଥିଲେ ଆଉ ତାର 6 ସ୍ପିଡ଼ ମାନୁଆଲ୍ କରିଥିଲେ ଆଉ ଯଦି ଅଏଲ୍ କୁଲ୍ କି ଲିକ୍ୱିଡ଼ କୁଲ୍ କରିଥାନ୍ତା, ତାହେଲେ ମେ ବି ପ୍ରାଇସ୍ ବେଶୀ ବଢ଼ିଯାଇଥାନ୍ତା। ଆଉ ପ୍ରାଇସ୍ ଯଦି ବେଶୀ ବଢ଼ିଯାଇଥାନ୍ତା, ତାହେଲେ ତାର କମ୍ପାରିଜନ୍ RTR 200 କି NS 200 ସହିତ ହେଇଥାନ୍ତା। ତ କମ୍ପାନୀ ସେଥିପାଇଁ ବୋଧେ ତାର ରେଟ୍ ଏତେ ବଢ଼େଇଲାନି। ତ ଓଭରଅଲ୍ ଯଦି କହିବା, 2.0ର ୱେଟ୍ କଥା କହିବା, ତାହେଲେ 142 କେଜିର। ଆଉ ଯଦି ତାର ଚେଚିସ୍ କଥା କହିବା, ତାହେଲେ ଡାଇମଣ୍ଡ ଟାଇପ୍ର ସେଇ ଏକା ଚେଚିସ୍ ଦେଇଛି, କିନ୍ତୁ ୱେଟ୍ ୱାଇଜ୍ କିଛି 4 କେଜି ଅଧିକ ବଢ଼ିଛି। ଆଉ ତାର ଯଦି ଆମେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା କହିବା, ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବି 160 ହର୍ନେଟ୍ ଟୁ 2.0 ହର୍ନେଟ୍ରେ ବହୁତ ଚେଞ୍ଜ ହେଇଛି। ଆଉ ହେଡ଼ଲାଇଟ୍ ବି ଟିକେ ଜଷ୍ଟ, ହେଡ଼ଲାଇଟ୍ ଡିଜାଇନ୍ ବି ଟିକେ ଜଷ୍ଟ ଚେଞ୍ଜ ହେଇଛି। ଓଭରଅଲ୍ ମୁଁ ଯଦି କହିବି, 160 ଟୁ 2.0ରେ ଚେଞ୍ଜେସ୍, ବହୁତ ସାରା ଚେଞ୍ଜେସ୍ ଅଛି। ଆଉ ପରଫର୍ମାନ୍ସ ୱାଇଜ୍ ବି ଟିକେ, ଲୁକ୍ ୱାଇଜ୍ ବି ଆଉ ସେଫ୍ଟି ୱାଇଜ୍ ବି ବହୁତ ଚେଞ୍ଜ କରାଯାଇଛି। କିନ୍ତୁ ଆହୁରି ଟିକେ ବେଶୀ ଚେଞ୍ଜ କରିଥିଲେ ସାୟଦ ଭଲ ହେଇଥାନ୍ତା। କିନ୍ତୁ ଚେଞ୍ଜେସ୍ କଲାନି କ'ଣ ପାଇଁ ନା, ଚେଞ୍ଜେସ୍ କରିଥିଲେ ବେଶୀ ପ୍ରାଇସ୍ ବଢ଼ିଥାନ୍ତା। ଆଉ ଯଦି ବେଶୀ ପ୍ରାଇସ୍ ବଢ଼ିଥାନ୍ତା, ତାହେଲେ ସେ ସେଗମେଣ୍ଟ ଅଲଗା ହେଇଥାନ୍ତା, ମାନେ ସେଇ ସେତିକି ପ୍ରାଇସ୍ରେ ଆମର 200 NS ପଳେଇ ଆସୁଛି ଆଉ 200 RTR Apache ପଳେଇ ଆସୁଛି, ତ ତାଙ୍କ ସେଗମେଣ୍ଟକୁ ପଳେଇଥାନ୍ତା। ତ ସେଇଥିପାଇଁ କମ୍ପାନୀ ବୋଧେ ଟିକେ କମ୍ ପ୍ରାଇସ୍ ଦେଇକିନା ଅଧିକ ଫିଚର୍ ଆଡ଼୍ କଲାନି। ତ ଓଭରଅଲ୍ ଯଦି କହିବି, ତାହେଲେ 160 ହର୍ନେଟ୍ ଆଉ 2.0 ହର୍ନେଟ୍ରେ ଲୁକ୍ ୱାଇଜ୍ ପ୍ରାୟ ଏକା ଅଛି, କିନ୍ତୁ ଡିଜାଇନ୍ ୱାଇଜ୍ ଟିକେ ଚେଞ୍ଜ କରିଛି। ଆଉ ଆମର 160ର କିଟା ହ୍ୟାଣ୍ଡେଲରେ ଥିଲା, କିନ୍ତୁ 2.0ର ଟାଙ୍କି ଉପରେ ଆଟାଚ୍ ଅଛି। ଆଉ ଏମିତି ବହୁତ ଛୋଟ ଛୋଟ ଜିନିଷ ବହୁତ ଚେଞ୍ଜ କରାହେଇଛି। ସସ୍ପେନ୍ସନ୍ ଚେଞ୍ଜ କରାହେଇଛି, ଟାୟାର ଟିକେ ୱାଇଡ଼ କରାହେଇଛି, ଫ୍ରେମ୍ ଏକା ଅଛି। ତା ସହିତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଚେଞ୍ଜ କରାହେଇଛି ଆଉ ତାର ଟିକେ ଆଗ୍ରେସିଭ୍ ଲୁକ୍ ଆହୁରି ଆଗ୍ରେସିଭ୍ କରିଛି ହୋଣ୍ଡା କମ୍ପାନୀ। ଆଉ ଯଦି ଆମେ ଆହୁରି ଡିଟେଲ୍ସରେ ଜାଣିବାକୁ ଚାହିଁବା, ତାହେଲେ ସୋରୁମ୍କୁ ଯେତେବେଳେ ଗାଡ଼ି ଆଭେଲେବୁଲ୍ ହେବ, ସେତେବେଳେ ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିପାରିବା। ତ ଯଦି କହିବି, ପ୍ରାଇସ୍ ୱାଇଜ୍ ଟିକେ ଅଧିକ ହୋଇଯାଇଛି, କିନ୍ତୁ ଯଦି ଆମେ 160 CC ସହିତ ତୁଳନା କରିବା, ତାହେଲେ ଭଲ ଗାଡ଼ି, ସବୁଠୁ ବେଷ୍ଟ ଗାଡ଼ି ହେଇପାରେ। ଦେଖାଯାଉ, ସେଇଟା ତ ମାର୍କେଟକୁ ଆସିଲେ ହିଁ ଜଣାପଡ଼ିବ। ତ ଇଏ ତ ଗୋଟେ ଛୋଟିଆ କମ୍ପାରିଜନ୍ ଥିଲା ହର୍ନେଟ୍ 2.0 ଭର୍ସେସ୍ 160 ହର୍ନେଟ୍ର। ତ ଆପଣଙ୍କୁ ଏଇ କମ୍ପାରିଜନ୍ କେମିତି ଲାଗିଲା ଆଉ ହର୍ନେଟ୍ 2.0ର କେଉଁ ଫିଚର୍ ଭଲ ଲାଗିଲା ଆପଣଙ୍କୁ, ହର୍ନେଟ୍ 2.0 ଭଲ ଲାଗିଲା କି ନାହିଁ, କମେଣ୍ଟରେ ସିଓର ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।